ନମସ୍କାର, ମୁଁ ରୋଜାଲିନ ପ୍ରଧାନ। ମୋ ଘର ବାଦଭୂଇଁ। ମୁଁ ଶ୍ରୀ ଶ୍ରୀ ରଘୁନାଥ ଜିଉ ହାୟର ସେକେଣ୍ଡାରୀ ସ୍କୁଲ ଗଣିଆରେ ପଢ଼ୁଥିଲି। ମୁଁ ବର୍ତ୍ତମାନ +2 ପରୀକ୍ଷାରେ 535 ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛି।
କ'ଣ କହିବେ, କେତେ ସମୟ ଆପଣ ପରିଶ୍ରମ କରୁଥିଲେ?
କୋଚିଂ ଆଉ କଲେଜକୁ ଛାଡ଼ିଦେଲେ ତ ମୁଁ ଘରେ 4ରୁ 5 ଘଣ୍ଟା ଅତ୍ୟଧିକ ପରିଶ୍ରମ କରେ ଏବଂ ମୁଁ ତ କୃତଜ୍ଞତା ଜ୍ଞାପନ କରିବି ଅରମିରା କୋଚିଂ ସେଣ୍ଟରକୁ, କାରଣ ସେଥିପାଇଁ ମୁଁ ଆଜି ଏଇ ବ୍ଲକ୍ ଟପର ସ୍ଥାନରେ ପହଞ୍ଚି ପାରିଛି। ଏବଂ ଅରମିରା କୋଚିଂର ଓନର୍ ଗୁଡି ଦିଦିଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ସେ ମୋ ପାଇଁ ଜଣେ ପ୍ରେରଣା। ତାଙ୍କ ପାଇଁ ମୁଁ ପ୍ରେରଣା ପାଇକି ଏତେ ଆଗକୁ ଆସିଛି। ସେ ହିଁ ମୋ ମାନେ ମୋଟିଭେଟ୍ କରିଥିଲେ ମୋତେ ଯେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ଯେତେବେଳେ ମୋର କନଫିଡେନ୍ସ ନଥିଲା, ସେ ମୋତେ ହିଁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇଥିଲେ। ତେଣୁ ମୁଁ ତାଙ୍କୁ ହୃଦୟରୁ ବହୁତ ଧନ୍ୟବାଦ ଦେବି ଏବଂ ଆମ କୋଚିଂର ସମସ୍ତ ସାର୍ ଏବଂ ଦିଦିମାନଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି।
ଆଉ ଗୋଟେ କଥା ପଚାରିବି, ଗଣିଆରେ ଅନେକ କୋଚିଂ ସେଣ୍ଟର ଅଛି, ଆପଣ ଏଇ ଅରମିରା କୋଚିଂ ସେଣ୍ଟରକୁ କାହିଁକି ବାଛିଲେ?
ଏଠି ମୁଁ ଏକ୍ସପିରିଏନ୍ସରୁ ଯେତିକି କହିବି, ଏଠି ଯେଉଁ ବି ଟିଚର୍ ମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ଏକ୍ସପିରିଏନ୍ସ। ସେମାନଙ୍କୁ ମୋତେ ଯେତିକି ଆସିକି ମୁଁ ମିଶିଲି, ସେମାନଙ୍କର ଆଟିଚ୍ୟୁଡ଼୍, ବିହେଭିଅର, ଏକ୍ସପିରିଏନ୍ସ, ତାଙ୍କର ଟିଚିଂ ସ୍କିଲ୍ସ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଏଇ ଅରମିରା କୋଚିଂ ସେଣ୍ଟର ବି ବାଛିଥିଲି ଏବଂ ମୁଁ ଦେଖିଛି ଅରମିରା କୋଚିଂ ସେଣ୍ଟରରେ ବି ପୂର୍ବ ବର୍ଷ ପିଲା ବହୁତ ଭଲ କରିକି ଯାଇଛନ୍ତି। ତେଣୁ ମୁଁ ଏଇ ଅରମିରା କୋଚିଂ ସେଣ୍ଟରକୁ ବାଛିଥିଲି।
ଆଗକୁ କ'ଣ ଅଛି ଲକ୍ଷ୍ୟ?
ଫ୍ୟୁଚରରେ ସିଭିଲ୍ ସର୍ଭିସରେ ଯିବେ କିମ୍ବା ଟିଚର ଲେକ୍ଚରରେ ଲାଇନ୍ ଯିବାରେ ଇଚ୍ଛା ଅଛି।
ଆପଣମାନଙ୍କର ଯେଉଁ ତଳ ବ୍ୟାଚ୍ ଯେଉଁ ଅଛନ୍ତି, ତାଙ୍କୁ ଆପଣ କ'ଣ ସଚେତନ କରିବେ?
ମୁଁ ତ ମୋ ତଳ ବ୍ୟାଚ୍ ସଚେତନ କରିବି ଯେ ସେମାନେ ବି ଅରମିରା କୋଚିଂରେ ମୋ ଭଳି ପାଠ ପଢ଼ିକି ଆଗକୁ ଯାଆନ୍ତୁ ଏବଂ ଭଲ ମାର୍କ ନମ୍ବର ରଖିକି ସେମାନେ ବି ମୋ ଭଳି ଟପ୍ପର ହୁଅନ୍ତୁ।
ଆପଣମାନେ ଶୁଣୁଥିଲେ ଗଣିଆ ବ୍ଲକ ଟପ୍ପର କଳା ବିଭାଗରେ ରୋଜାଲିନ ପ୍ରଧାନ, ଯିଏକି ତାଙ୍କର ସମସ୍ତ ଶ୍ରେୟ ଦେଇଛନ୍ତି ଅରମିରା କୋଚିଂ ସେଣ୍ଟରକୁ, ଅରମିରା କୋଚିଂ ସେଣ୍ଟରର ପରିଚାଳିକା ବିଜୟଲକ୍ଷ୍ମୀ ରାଉତଙ୍କୁ। ତାଙ୍କର କହିବା କଥା ହେଲା, ଆମେ ଯଦି ପରିଶ୍ରମ କରିବା, ତାର ମୂଲ୍ୟ ନିହାତି ଭାବେ ଅଛି। ଏବଂ ଆପଣ ଶୁଣନ୍ତୁ ତାଙ୍କର ଯେଉଁ ଆଗ୍ରହ, ତାଙ୍କର ଯେଉଁ ଚେଷ୍ଟା, ସେ ଆଗକୁ ଜଣେ ସିଭିଲ୍ ସର୍ଭିସ୍ ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଭଗବାନ ତାଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ଆଶା ଅଛି, ତାକୁ ପୂରଣ କରନ୍ତୁ ଏବଂ ଆମେ ମଧ୍ୟ ତାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ନିଶ୍ଚୟ ତାଙ୍କର ଯେଉଁ ଇଚ୍ଛା ଅଛି, ସେ ତାଙ୍କର ଇଚ୍ଛାରେ ସଫଳ ହେବେ। ନୟାଗଡ଼ରୁ ଦେବୀପ୍ରସାଦ ଦାସ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।